ଦେଖୁନୁ, ଦିନରେ କଙ୍କଡ଼ା ଝୋଳ, ରାତିକି ମଟନ ଝୋଳ, ପୁଣି ତାସ ମାଡ଼, ଆଉ ଜଷ୍ଟ ଶୋଇବାକୁ ଚାଲ ମେଡ଼ିକାଲ।
କଥାରେ ଯୋଉ କଥା କୁହନ୍ତି, ତୁ ଦୁର୍ବଳରୁ ପେଲି ହେଲାଣି, ସେ ସେଇ ଆଳୁ ଦେଖୁଛ, ଦୁର୍ବଳ
ସିଏ ଟୋଟାଲି ପୁରା ଫୁଲ୍ ଟୁ ଦୁର୍ବଳରୁ ପେଲି ହେଉଛି। ତ ଏଇଟା ଆମେ ଏବେ ସିନେପୋଲିସ୍ ପାଖରେ ଆସି ପହଞ୍ଚିଗଲୁ। ଅଲରେଡ଼ି ଆମେ 5 ମିନିଟ୍ ଲେଟ୍ ହେଇଗଲାଣି।
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଶୁକ୍ରବାର। ଆଉ କାଲି ଯେମିତି କହୁଥିଲି, ବାପା, ବୋଉ, ମାମୁଁ ସମସ୍ତେ କାଲି ପଳେଇବେ। ତ ଏବେ ଇଏ ଆଉ ମୋ ମାମୁଁ ଯାଇକିରି ସକାଳୁ ଜଗର ମାଛ, ଚିଙ୍ଗୁଡ଼ି, ପଖାଳ ଖାଇବା ପାଇଁ ସବୁ ନେଇକିରି ଆସିଛନ୍ତି। ତାପରେ ଆଜି ମଟନ୍ ଗୋଟେ ହବ, ପୁରା ଗୋଟେ ଭଲସେ ପୁରା ଗୋଟେ ମଟନ୍ ବୋଉ ପ୍ରିପାରେସନ୍ କରିବେ। ତ ଏମିତି ସବୁ ପ୍ରୋଗ୍ରାମ ଅଛି। ତ ଏବେ ଏଠି ମୋ ଆଈ ବସିକିରି ଝିଅକୁ ଏବେ ତେଲ ଘଷାଘଷି କରିଦଉଛି। ଏଠି ଏବେ ଆଈ ବସିକିରି ଝିଅକୁ ତେଲ ଘଷାଘଷି କରିଦଉଛି। ମୁଁ ଏବେ ଯାଉଛି, ଯୋଉ ମାଛ ଆସିଛି ସେଇଟାକୁ ଫାଷ୍ଟ ଭଜାଭଜି କରିଦେବି। ସମସ୍ତେ ଏବେ ପଖାଳ ଖାଇବୁ। ପଖାଳ ଖାଇସାରିଲା ପରେ ପୁଣି ମଟନ୍ ପାଇଁ ପ୍ରିପାରେସନ୍ ହବ। ତ ଏଠି ଏବେ ମାଛ ଆସିଛି, ଆମର ଜଗର ମାଛ ଆସିଛି ପଖାଳରେ ଭଜା ଖାଇବା ପାଇଁ। ଆଉ ଇଏ ଚିଙ୍ଗୁଡ଼ି ଆସିଛି ଚଟଣି ହେବା ପାଇଁ, ପୁରା ବିରାଟ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି, ଚଟଣି ହବ। ଏଠି ଏବେ ଚିଙ୍ଗୁଡ଼ି ଫ୍ରାଏ ଚାଲିଛି। ଆଉ ଚିଙ୍ଗୁଡ଼ି ଭଜା ହେଇସାରିଲେ
ଆଉ ଗୋଟେ ଶିମ୍ବ ଭଜା ହବ।
ହଁ, ଏଠି ଏବେ ଚିଙ୍ଗୁଡ଼ି ଭଜା ହଉଛି। ଚିଙ୍ଗୁଡ଼ି ଭଜା ସରିଲେ ମାଛ ଭଜା ହବ। ଆଉ ଏଠି ଶିମ୍ବ କଟା ହେଇକିରି ଥୁଆ ହେଇଛି, ଶିମ୍ବ ଭଜା ହବ। ତ ଚାଲନ୍ତୁ ଆଉ ଗୋଟେ ଏପଟେ କଡ଼େଇ ବସେଇଦେବା, ଶିମ୍ବ ଭାଜିବା, ଆଉ ସେପଟେ ଚିଙ୍ଗୁଡ଼ି ଭଜା ହେଇଗଲେ ମାଛଟା ଭଜା ହବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଜି ବହୁତ ହି ଗୋଟେ ଇନଫର୍ମେଟିଭ୍ ଟପିକ୍ ବିଷୟରେ ଡିସ୍କସ୍ କରିବା, ଯାହା ତା ମାନେ ହେୟାର ଫଲ୍। ତ ଆପଣମାନେ ଜାଣିଥିବେ, ଡେ ଟୁ ଡେ ଲାଇଫ୍ରେ ମାନେ ହେୟାର ଫଲ୍ର ପ୍ରୋବ୍ଲେମ୍ ଆଜିକାଲି ବହୁତ ହି ଦେଖାଦେଉଛି। ତ ଆପଣମାନେ ଜାଣିଥିବେ, ହେୟାରଟା ଆମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣମାନେ ଯେତେ ବି ପାର୍ଟି ଫଙ୍କସନ୍ ଯୁଆଡ଼େ ବି ଯାଆନ୍ତୁ କି ଭଲ ଡ୍ରେସ୍ ପିନ୍ଧନ୍ତୁ, ଯଦି ଆପଣଙ୍କର ହେୟାର ମାନେ ଫଲ୍ ହେଉଛି, ତ ଯେତେ ଯାହା ଆପଣ ଲୁକ୍ସ ନେଲେ ବି ଲୁକ୍ସରେ କିଛି ମାନେ ଇଏ ନଥାଏ। ତ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଆପଣମାନଙ୍କୁ ବହୁତ ହି ଗୋଟେ ଭଲ ପ୍ରଡକ୍ଟ ବିଷୟରେ ଆଜି କହିବି। ତ ହେୟାର ଫଲ୍ ଯେଉଁ ହେଉଛି, ଆମେ ବହୁତ ସାରା ଟ୍ରିଟମେଣ୍ଟ ନେଉଛେ, କେରାଟିନ୍ର ଟ୍ରିଟମେଣ୍ଟ ନେଉଛେ। ଆମେ ଯେଉଁ କେରାଟିନ୍ର ଟ୍ରିଟମେଣ୍ଟ ନେଉଛେ, ଯାହାଦ୍ୱାରା କି ବହୁତ ସାରା ପଇସା ଖର୍ଚ୍ଚ ହେଉଛି, ଆମର ସାଇଡ୍ ଇଫେକ୍ଟ ବି ଦେଖାଯାଉଛି। ତ ଏଇ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ନ୍ୟୁଡ୍ର Nude Carrot Seed Premium Hair Oil। ତ ଚାଲନ୍ତୁ ଏଟାକୁ ଖୋଲିବା। ଆଉ ଏଥିରେ ଆମର ଦେଖନ୍ତୁ, ଏଇଟା ଅଛି ଟ୍ରଷ୍ଟେଡ୍ ବାଇ ଡର୍ମାଟୋଲୋଜିଷ୍ଟ। ତ ଏହି ଅଏଲଟି ଫର୍ମାଲଡିହାଇଡ୍ ଫ୍ରି ଆଣ୍ଡ ହେୟାର ଫଲିକଲକୁ ଷ୍ଟ୍ରଙ୍ଗ କରିଥାଏ। ଏଥିରେ ନ୍ୟାଚୁରାଲ ଇନଗ୍ରେଡିଏଣ୍ଟ ଅଛି ଯିଏକି ଆପଣଙ୍କର ହେୟାର ଫଲ୍କୁ ରିଡ୍ୟୁସ୍ କରିଥାଏ। ଏହି ଅଏଲଟି ତିଆରି ହେଇଛି carrot seed extract with vitamin A, ୟା ସହିତ ନ୍ୟାଚୁରାଲ ଇନଗ୍ରେଡିଏଣ୍ଟସ୍ ମଧ୍ୟ ଏଥିରେ ଅଛି। ତ ଏଥିରେ ଥିବା antioxidant properties UV rays and ପଲ୍ୟୁସନରୁ ଆପଣଙ୍କ ହେୟାରକୁ ପ୍ରୋଟେକ୍ଟ କରିଥାଏ। ଆପଣମାନେ ୟାକୁ 2ରୁ 3 ସପ୍ତାହ ୟୁଜ୍ କଲା ପରେ ଆପଣଙ୍କର 70% ହେୟାର ଫଲ୍ ରିଡ୍ୟୁସ୍ ହେଇଯିବ। ଯଦି ଆପଣମାନେ ୟାକୁ କଣ୍ଟିନ୍ୟୁଅସଲି ୟୁଜ୍ କରନ୍ତି, ମାନେ କହିବାକୁ ଗଲେ ନା କି ବରାବର ଆପଣଙ୍କର ହେୟାର ଫଲ୍ ଆଉ ଟୋଟାଲ ବି କହିବାକୁ ଗଲେ ନ ହବନି। ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ନିହାତି ଭାବରେ ନ୍ୟୁଡ୍ର ଏଇ କ୍ୟାରୋଟ୍ ସିଡ୍ ହେୟାର ଅଏଲ୍ ଆଣନ୍ତୁ। ତାର ୟୁଜ୍ ବି ମୁଁ ଆପଣମାନଙ୍କୁ କହିଦେଉଛି। ଆପଣ ରାତିରେ 15 ମିନିଟ୍ ୟାକୁ ଆପଣ ହାତରେ ନେଇକିରି ଯେମିତି ହେଡ୍ ମସାଜ କରନ୍ତି, ଭଲସେ ଆପଣଙ୍କର ଚୁଟିକୁ ମସାଜ ଦେବେ। ଆଉ ରାତିରେ ମାନେ ଭଲସେ ଚୁଟି ମସାଜ କରିସାରିଲା ପରେ ଗୋଟେ ରାତି ସେମିତି ତେଲରେ ଆପଣଙ୍କ ଚୁଟି ରହିବ। ଆଉ ସକାଳକୁ ଆପଣଙ୍କ ରେଗୁଲାର ଯାହା ବି ସାମ୍ପୁ ଥିବ, ଆପଣମାନେ ସେଇ ସାମ୍ପୁରେ ଆପଣଙ୍କ ଚୁଟିକୁ କ୍ଲିନ୍ କରିପାରିବେ। ତ ଏହି ଅଏଲକୁ ଆପଣମାନେ ଆମାଜନ, ଫ୍ଲିପକାର୍ଟ ଆଉ ନ୍ୟୁଡ୍ର ୱେବସାଇଟ୍ରେ ପାଇପାରିବେ। ଆଉ ସବୁର ଲିଙ୍କ ଆମ ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକିରି ଅର୍ଡ଼ର କରନ୍ତୁ ଆଉ ଘରେ ବସିକିରି ଆପଣଙ୍କର ହେୟାର ଟ୍ରିଟମେଣ୍ଟ କରାନ୍ତୁ।
ସାଙ୍ଗମାନେ, ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ସକାଳୁ ସକାଳୁ ଆଜି ବହୁତ ଦିନ ପରେ ଆମେ ସମସ୍ତେ ଖାଇଲୁ ପଖାଳ, ଉଷୁନା ପଖାଳକୁ ଏଇଟା ସଜ ପଖାଳ। ଏଥିରେ ସାଙ୍ଗେ ସାଙ୍ଗେ ମାନେ ଭାତ ରନ୍ଧା ହେଇକି ଗଳା ହେଇଛି, କାରଣ ଶୀତ ଦିନ ତ, ନହେଲେ ଥଣ୍ଡା ଧରି ପକେଇବ ବାସି ପଖାଳ ହେଲେ। ତା ସାଙ୍ଗରେ ହେଉଛି ଚିଙ୍ଗୁଡ଼ି ଚଟଣି ଆଉ ମାଛ ଭଜା ଆଉ ଶିମ ଆଳୁ ଭଜା। ତ ଚାଲନ୍ତୁ ଖାଇବା।
ଆହୁରି ଯୋଡ଼େ ମାଛ ଥାଉ,
ଆହୁରି
ରଖିଦେବି।
ରଖିତା, ତୁ ଖାଇବୁନୁ?
ତୁ ଖାଇବୁ।
ତ ଆମର ଚାଲନ୍ତୁ ଖାଇବା। ଗୁଡ଼ିଆ ଉଠିଗଲାଣି, ସେ ପୁରା କେଁ କେଁ ତାର ଚଲେଇଛି। ଆଉ ଖାଇବା ଚାଲନ୍ତୁ।
କେଇଟା ବାଜିଲା?
ସକାଳେ ଖାଇବି 12:30ରେ ପଖାଳ ଖାଉଛୁ, 3ଟା ବେଳକୁ ମଟନ ଖାଇବୁ। ଆଉ
ଗାଁରେ ସବୁ ଡବଲ। ହଁ।
ଏବେ ଚିଙ୍ଗୁଡ଼ି ଚଟଣି। ଏ ହଉଛି କି ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି କି କ'ଣ କି ଚିଙ୍ଗୁଡ଼ି? ଟାଇଗର ନୁହଁ,
ଚିଙ୍ଗୁଡ଼ି ଖାଇବା।
ବାଗେଦା ଭଳିଆ କ'ଣ ଗୋଟେ ନୁହଁ, ବଢ଼ିଆ ଲାଗୁଛି। ତା ସାଙ୍ଗରେ ହେଉଛି ଜଗର ମାଛ। ଏ ମାଛଟା ଆକ୍ଚୁଆଲି ପୁରା
ସବୁ ଖାଇବୁ ସିଂହ ଭଜା, ଉଠୁ ଉଠୁ।
ବୋଉ କହୁଛି ମୁଁ ଭାତ ଖାଇବିନି, ଖାଲି ମାଛ ଭଜା ଶିମ୍ବ ଭଜା ଖାଇବି।
କଥା ଦେଖିଲ ସାମାନେ, ଏଠି ଏବେ ମଟନର ପ୍ରିପାରେସନ୍ ଚାଲିଛି। ତ ମଟନଟା ପୁରା ବାପା ତାକୁ ଏବେ ମ୍ୟାରିନେଟ୍ କରୁଛନ୍ତି। ଟିକେ ଜଷ୍ଟ ଖାଲି ହଳଦୀ ଆଉ ଲୁଣ ପଡ଼ିଛି, ହଳଦୀ ଆଉ ସୋରିଷ ତେଲ ଆଉ ଲୁଣ ବି ପଡ଼ିଛି।
ଲୁଣ
ତା ସାଙ୍ଗରେ ହେଉଛି ଏଠି ଯେଉଁ ଚର୍ବି ଦେଖନ୍ତୁ ପୁରା ଆସିଛି, ଚର୍ବି ଥୁଆ ହେଇଛି, ଚର୍ବି ପଛରେ ପଡ଼ିବ।
ହେଇଗଲା ଆଉ।
ଆଜି ପୁରା ରେଡି ମଟନ ହେଇଛି, ମାନେ ମାଂସ ସାରା ପୁରା ଖାଲି ଚର୍ବି।
ହେଇଗଲା, ଆକୁ ଥୋଇଦେବା ଫ୍ରିଜରେ।
ହଁ, ତା ଫ୍ରିଜରେ ଥୋଇ ଦେଇଥାଅ। ଭାତ ତ ବସିଲା ଏପଟେ। ବୋଉ ଆଜି କରିବ ପୁରା ଗୋଟେ ସ୍ପେଶାଲ ପୁରା ବାଡ଼ିଆ ମଟନଟେ, ଆଉ ଖାଇକିରି ତାପରେ ଓଡ଼ିଶା ରିଟର୍ନ।
ଚାଲ ଆଉ ରିଟର୍ନ।
ଆଉ ସୁମନଙ୍କ ଘରୁ ଆସିଛି ପ୍ରେସର, କାରଣ ଆମ ଘର ଯୋଉ ପ୍ରେସର ସେଟା ହେଉଛି 3 ଲିଟରର, ଏଇଠି ଟିକେ ବଡ଼ ସାଇଜ 5 ଲିଟର ପ୍ରେସର ଅଛି। ତ ଏଥିରେ ପୁରା 2 କିଲୋ ମଟନ ଆରାମସେ ପୁରା ସବୁ ହେଇଯିବ। ତ ସେଥିପାଇଁ ଯାଇ ସୁମନଙ୍କ ଘରୁ, ତା ସୁମନକୁ ଦେଲା ଆମ ପ୍ରେସର ନା ସେ ନେଲାନି, ତାର ଦରକାର ନାହିଁ।
ନା, ତାର ଆଉ ଗୋଟେ ଛୋଟ ଅଛି।
ହଁ, ତାହେଲେ ଠିକ ଅଛି।
ମୁଁ ତ
ଆମର ଦିଟା ଅଛି ଯେ ଦିଟା ଯାକ ଛୋଟ ଛୋଟ।
ଆମର ଦିଟାକ ଛୋଟ ଛୋଟ, ସେଇ 3 ଲିଟର ବାଲା, ସେ ଗୋଟେ ବଡ଼ ହେଇଗଲା। ଆକ୍ଚୁଆଲି ଏଇଟା କ'ଣ କି ନା ପ୍ରେସରରେ ଆମର ଅଛି ମଟନ କରିବା ପାଇଁ ସେ ବଡ଼ ଡିସ୍ ଅଛି, କିନ୍ତୁ ଏଥିରେ ହେଲେ କ'ଣ ନା ଟିକେ ସିଟିଟା ମରା ହବ, ଲାଷ୍ଟକୁ ଗୋଟେ ସିଟି ମରା ହବ,
ମଟନ ଖାଇ, ଇଲିଶି ଖାଇ, ଖଙ୍ଗା ଖାଇ, ପାମ୍ପଲେଟ ଖାଇ, ସବୁ ଖାଇ ଖାଇ ଲାଷ୍ଟକୁ ପୁଣି ବାରି ପଇଲା, ପୁଣି ମଟନ ଲାଷ୍ଟରେ ଖିଆ ହବ ତ ଛଡା ହବ,
ଆରାମସେ ଖାଇ ପିଇକି ଯିବ।
ହଁ, ଗୋଟେ ଲାଷ୍ଟ ମଟନ ଖିଆ ହବ ଆଉ।
ଗୋବର ଛଡା ହବ।
ହଁ, ତ ଏବେ ଏଠି ବୋଉ ଆଉ ଆଈ ମିଶିକି ଏବେ ସବୁ ଛଡ଼ା ଛଡ଼ି କରୁଛନ୍ତି ପିଆଜ। କ'ଣ ବୋଉ କାଟୁଛି? କିଏ ପିଆଜ କାଟୁଛି? ଆଈ କାଟୁଛନ୍ତି।
ବୋଉ ପିଆଜ କାଟୁଛି, ଆଈ ରସୁଣ।
ଆଈ ରସୁଣ ଆଉ ଅଦା ଛଡ଼ଉଛନ୍ତି। ତ ଏବେ ସବୁ ମଟନ ପାଇଁ ପ୍ରିପାରେସନ୍ ଚାଲିଛି। ଆଈ ଖାଲି କ୍ୟାମେରାକୁ ଦେଇ ଖାଲି କହନ୍ତି ମୋର ଫଟୋ ଉଠାଉନି, ତାଙ୍କୁ ଲାଜ ଲାଗୁଛି। ଆଉ ଏବେ ଟାଇମ୍ ହେଲାଣି ଆସିକି 1:30।
ତୋ ଶାଶୁକୁ ନାଚ, ତୋ ଶାଶୁକୁ ନାଚ, ତା ବୋଉକୁ ନାଚ, ଶାଳୀକି ବି ନାଚ।
ହଁ ହଁ, ସେଠି ଏବେ ଆଈ ଆଳୁ କଟାକଟି କରୁଛନ୍ତି, ବାପା ସେପଟେ ଅଲରେଡ଼ି ପିଆଜ ଯାଇକି ଭଜାଭଜି କଲେଣି। ପୁରା ମସ୍ତ ବାସ୍ନା ହଉଛି।
ପିଆଜଟା।
ହଁ, ପିଆଜ ମଟନଟା ବି ରେଡ଼ି ହେଇଯାଇଛି। ଆକୁ ବୋଉ ଫ୍ରିଜରେ ରଖିଥିଲ?
ନା ନା।
ଆଜି ଗୋଟେ ସ୍ପେଶାଲ ମଟନଟା ହବ, ଆଉ ପୁରା ଗୋଟେ ବାଡ଼ିଆ ମଟନଟେ। ଆଉ ତ ଏଠି ଏବେ ବୋଉ ଚଲେଇଛି ତାର ସ୍ପେଶିଆଲ ମଟନ। ମଟନଟା କଷା ଚାଲିଛି, ମଟନ ପଡ଼ିଗଲାଣି। ବୋଉ, ସେଇଦିନ ଭଳିଆ ହବ ତ?
ହବା।
ହଁ।
ସେଦିନ ଭଳିଆ କୋଉ ଦିନ ହୋଇକି କଣ?
ନା ନା, ସେଦିନ ଯେମିତି ହେଇଥିଲା ସେମିତି ହବା ଦରକାର, ଆଉ ଟିକେ ସ୍ପେଶିଆଲ।
ହଁ, ସେଇ ମଟନ।
ସେଦିନ ସେ ଏକାଥରେ ଖାଇକି ଜନ୍ମ କରି ପକେଇଲା। ସେଦିନ ଏମିତିଆ ମଟନ ସୁମନ ଘରେ ଆମେ ଖାଇଲୁ ଯେ ସିଧା ଇଚ୍ଛା ହେଇକି ଝୁଣ୍ଟି ଆମର ପୁରା ଟେଷ୍ଟି ଟେଷ୍ଟି ସୁଇଟ୍ ସୁଇଟ୍ ଝିଅଟା ହେଇଗଲା।
ମାନେ ଆମେ ଯେମିତି ମଟନ ଖାଇଥିଲୁ ଟେଷ୍ଟି ଟେଷ୍ଟି, ଆମ ଝିଅଟା ହେଇଗଲା ସେମିତି ଟେଷ୍ଟି ଟେଷ୍ଟି।
ସୁନ୍ଦରରେ ନା ଗୋଟେ 70 ml ଭୋକ ଲାଗିଥିଲା ତାକୁ।
ହଁ,
ତାର ଭୋକର କାଟାଗୋରୀ ଅଛି, ଗୋଟେ 20 ml ଭୋକ, ଗୋଟେ 70 ml ଭୋକ।
ଖାଇ
ଯେତେବେଳେ ସେ କ'ଣ କହିଲ ଖାଉଥିବ କାନ୍ଦୁଥିବ।
ପୁଣି ଖାଇ ସେତିକି ଷ୍ଟପ୍ ଚାଷ କଲା, ଚାଷଟା ପୁଣି
ଦେଖୁନୁ, ଦିନରେ କଙ୍କଡ଼ା ଝୋଳ, ରାତିକି ମଟନ ଝୋଳ, ପୁଣି ତାସ ମାଡ଼, ଆଉ ଜଷ୍ଟ ଶୋଇବାକୁ ଚାଲ ମେଡ଼ିକାଲ।
ମୁଁ ଆଜି ବୋଉକୁ କହିଲି କାଲି ଟିକେ ତାସ ଖେଳ, ମାନେ କାଲି ଯିବେ ସିଏ, ଆଜି ପୁଣି ଟିକେ ତାସ ଖେଳିବା।
ମାମୁଁ ଭାରି ଖେଳି ଯେ
ହଁ,
ହଁ, ସିଏ ବି ଖେଳନ୍ତି।
ମା ଝିଅ ଶୋଇବେ, ଆମେ ଶୋଇବା।
ସମସ୍ତେ ତାସ ମାଡ଼ ହବ, ଆମେ ରାତିକି ଫିଲ୍ମ ଦେଖିବାକୁ ଯିବୁ
କିଏ?
ସେ କହନ୍ତି ବାପା ସିଏ ମାମୁଁ ଯିବେ।
6ଟା ବେଳକୁ, 6ଟା 6:30।
ହଁ, ଯାଉନ, ଭଲ ମାମୁଁ ଖାଇକି ତ ଯିବ ଭାରି ଆଉ।
ପଠାନ ମୁଭି ପଡ଼ିଛି, ଯାଇକି ଦେଖି ଦେଖି ଆସିବୁ ନା କ'ଣ? ନୁଇ ନୁଇ ତମେ ଯିବନି।
ଯେତେ ଯୁଆଡେ ଭାଇ ଯିବା କଥା
କାଇଁ ଆମେ ଆସି ଆଉ କୁଆଡ଼େ କାଇଁ ଆଉ କିଏ କାଇଁ ଯାଉନ୍ତି? ତୋର ଯୋଉ ଦିନଟା ଟିକେ ହେଲାନି
ହଁ, ସେଇ କଥା କହୁଛି ବା।
ତେବେ ଫାଇନାଲି ମଟନଟା ଦେଖନ୍ତୁ ପୁରା ଫୁଲ୍ ଫେଜ୍ରେ ପୁରା ରେଡ଼ି, ପୁରା ଲାଲ ଟହ ଟହ ଗୋଲାପ ଫୁଲ। ବାସ୍ ବାସ୍, ଏବେ ଖାଲି ଟିକେ ଗରମ ମସଲାକୁ ମେଥି ପତ୍ର ଦେଇ ପାଣି ଟିକେ ଦିଆ ହେଇ ଗୋଟେ ସିଟି ନାଦି ଦେଲେ ଆସିଯିବ। ଆଉ ଆରେ ରସୁଣ ଚର୍ବି ବୋଉ ପକେଇଲୁ ଟି?
ରସୁଣ ଖାଇବ
ନା ରସୁଣ, ନା ରସୁଣ ପକଉନୁ, ଗୋଟେ ବାସ୍ନା ଯଦି ହବ। ମଝିରେ ଦେଇକି ସିଟି ମାରନ୍ତି ଟି ନା କେତେବେଳେ ଦିଆ ହେଇଥାନ୍ତା ସେତିକିବେଳେ ଟି?
ନା? ଅଇନା ଦିଆହବ, ସେଠି ମରା ହବ ମସଲା ସହିତ ତାକୁ ଟିକେ ଗୋଳେଇ ହବ।
ହଁ, ଧୋ ଧୋ ଆଲୋ ଧୋ। ଆରେ ଏଇଟା ସ୍ମରଣ ଶକ୍ତି, ଏଇଟା ଡେଲିଭରି ପରଠାରୁ ଜାଣିଛନ୍ତି ନା ନାଇଁ, ଲୁଇର ଟୋଟାଲି ସ୍ମରଣ ଶକ୍ତି ଆଉ ନାହିଁ। ତାକୁ ଆଲେ କହିଲେ କାଲେ କରୁଛି।
ଗୋଟେ ଦେଖୁନ ନେଲକଟଟା କୁଆଡେ
ନେଲକଟ ଥୋଇଛି, ଘରକୁ ଆଇଲେ ମାନେ କଣ ଗୋଟେ ଫୋପାଡ଼ି ନଉଛି, ନହେଲେ ପଡି ଯାଉଛି, ନହେଲେ
ନେଲକଟଟା ଝି ହଁ, ତା ହାତରୁ ଚାରିଥର ଜିନିଷ ଖସିକି ପଡୁଛି, ତା ଅବସ୍ଥା ଭଲ ନାହିଁ।
ଖସି ପଡୁଛି।
କଣ ଧନ ତମର ହେଲା? ଝିଅ ତମ ସବୁ ଯାକ ସ୍ମରଣ ଶକ୍ତି ନେଇଗଲା। ମୋ ସାଙ୍ଗରେ ଫାଇଟିଂ କଲେ, ମୋ ସାଙ୍ଗରେ ଫାଇଟିଂ କଲେ କଣ ହବ?
କଥାରେ ଯାହା କୁହନ୍ତି, କଥାରେ ଯୋଉ କଥା କୁହନ୍ତି, ତୁ ଦୁର୍ବଳରୁ ପେଲି ହେଲାଣି, ସେ ସେଇ ବାକ୍ୟରେ ଆରଠୁ ଦେଖୁଛୁ ଯେ ଦୁର୍ବଳରୁ
ସିଏ ଟୋଟାଲି ପୁରା ଫୁଲ ଟୁ ଦୁର୍ବଳରୁ ପେଲି ହଉଛି, ଉଠୁ ଉଠୁ ଦୋହଲି ଯାଉଛି, ପଡି ଯାଉଛି, ଚାଲୁ ଚାଲୁ, ହଁ, ଚାଲୁ ଚାଲୁ ଝୁଣ୍ଟି ପଡୁଛି।
ପଡି ଯାଉଛି, ଏମିତି ହେଇଯାଉଛି।
ତଥାପି ଲୁଇର ଟିକେ ପତଳିଆ ବଡି ବୋଲି ଏତେ ତା ବଡିଟା ଜଣା ପଇଲାନି। ଯୋଉମାନେ ମୋଟା ହେଇଥିବେ ଯେତେବେଳେ ସାଙ୍ଗେ ସାଙ୍ଗେ ଝଡ଼ିବେ ଭାରି ଅଡ ଲାଗିବ, ମାନେ ଗୋଟେ ପୁରା ଚେଞ୍ଜେସ୍ ଆସିଯିବ।
ହଁ, ଝଡ଼ିବ ଅବାଗିଆ। ହଁ।
ତ ସାମାନେ ଏବେ ମଟନଟା ପୁରା ରେଡି ହେଇଯାଇଛି। ଦେଖନ୍ତୁ, ଗୋଟେ ସିଟି ମରା ହେଇଛି, ପୁରା ରେଡି ହେଇକି ପୁରା କଲର୍ଟା ଦେଖନ୍ତୁ, ସେଦିନ ପୁରା ଏମିତି ହିଁ ହେଇଥିଲା ସୁମନଙ୍କ ଘରେ, ମାନେ ଝୋଳଟା କଲର୍ଟା ଏମିତି ଦେଖାଯାଉଥିଲା ନୁହଁ।
ରାତି 11:30, 11।
ଆଉ ଇଏ ଯେଉଁ ତେଲ ଦେଖୁଛନ୍ତି, ଆକ୍ଚୁଆଲି ଇଏ ତେଲ ଦିଆ ହେଇନି, ଆକ୍ଚୁଆଲି ଚର୍ବି ପଡ଼ିଛି 250 ପାଖା, 250 କି 300 ଖଣ୍ଡ ହବ ଖାଲି ଚର୍ବି, ନଗଦ ଚର୍ବି ନୁହଁ। ଖାଲି ସେ ସାଙ୍ଗେ ସାଙ୍ଗେ ବାଲ୍ଟିରୁ ଉଠେଇକିରି ଆମ ଆଣିକି ଦେଲା। ତ ଆମେ ନେଇଛୁ ଦେଖନ୍ତୁ ପୁରା ପିକନିକ୍ ଷ୍ଟାଇଲରେ ଆମର ଥାଳି। ଆଉ ଏ ଆକ୍ଚୁଆଲି ଥିଲା 21ରେ ଥାଳି ଥିଲା, ଆଉ ଦୁଇଟା ଥାଳିରେ ଖାଲି ଆଈଙ୍କର ଆଉ ବୋଉର ଖାଉଛନ୍ତି। ତ ଚାଲନ୍ତୁ ବଢ଼ା ବଢ଼ି କରିବା। ମାମ ବାଢ଼।
ଆଇକି ଲାଜ ମାରୁଛୁ ତ, ମୁଁ ଲୁଚେଇ।
ହଁ, ଆଈକି ପ୍ରବଳ ଲାଜ ଲାଗୁଛି, ସେ ଜାଣିନାହାନ୍ତି ଯେ ତାଙ୍କର ଅଲରେଡ଼ି ଭିଡ଼ିଓ ହେଇକିରି ଅଲରେଡ଼ି ଅପଲୋଡ଼ ହେଇସାରିଲାଣି।
କିନ୍ତୁ ଆଇ କିନ୍ତୁ ସେଇଠି ଲୁଚେଇକି ବସିଛି।
ସାଙ୍ଗମାନେ ଚାଲନ୍ତୁ ମଟନ୍ ଝୋଳ ଗୋଳେଇକି ପୁରା ବୋଉ ହାତର ଶେଷ ଥର ପାଇଁ ବହୁତ ଦିନ ପରେ ପୁଣି ଯାଇକିରି ଗାଁକୁ ଗଲେ ଖାଇବାକୁ ମିଳିବ, କି ବୋଉ ଆଇଲେ ପୁଣି ଖାଇବାକୁ ମିଳିବ। ବୋଉ ଚାଲ ଟିକେ ଟେଷ୍ଟ କରିଦେ,
ଆଉ ମୁଁ ଟୋଟାଲି ରହିବି ତ ଝୁଅ ପାଳିବି, ମଟନ ତତେ ରାନ୍ଧିକି ଦେବି। ଏଇଆ ତ କଥାଟା ହଉଛି, କଥା ହଉଛି ଏଇଆ।
ରାନ୍ଧିକି ଦବ ବା ସପ୍ତାହକୁ ଥରେ
ଆଉ ତାହେଲେ ଓଡ଼ିଶା ଘର ଦ୍ୱାର ବିକ୍ରି କରିଦେବୁ, ଏଇଠି ଖାଲି ମଟନ ରାନ୍ଧିକି ତୋ ଝୁଅ ପାଳିବି।
ନା। ଓଡ଼ିଶା ଘରଦ୍ୱାର ବିକ୍ରି କର, ମୁଁ ଚାକିରି ଛାଡ଼ିକି ପଳଉଛି। ଚାଲନ୍ତୁ ଖାଇବା, ଦେଖିବା ମଟନଟା କେମିତି ହେଇଛି। ଲୁଣ ଠିକ୍ ଅଛି ବୋଉ? ନୁହଁ,
ଲୁଣ ବହୁତ ଭଲ ଅଛି।
ବଢ଼ିଆ ହେଇଛି।
ତୁ କଣ କହିଲୁ ଲୁଣିଆ ହେଇଛି ବୋଲି?
ନା ନା, ଖାଲି ଗୋଳେଇକି ଖାଲି ତୁ ଯଦି ଝୋଳ ଖାଇବୁ, ଭାତରେ ଖାଇଲେ ଜଣା ପଡୁନି ଜମା। ବୋବାଲ।
ଖାଲି ପିଆଜ
ଖାଲି ଦେଖନ୍ତୁ ଚର୍ବି, ଲୁଇଙ୍କୁ ଆଉ ମତେ ଭାରି ଚର୍ବି ବହୁତ ବଢ଼ିଆ ଲାଗେ। ପୁରା ବୋବାଲ ଟେଷ୍ଟ। ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଆଜି ସନ୍ଧ୍ୟାବେଳକୁ ଯିବୁ ଆମେ ମୁଭି ଦେଖିବାକୁ। କୋଉ ମୁଭି ଦେଖିବାକୁ ଯାଉଛୁ ଆପଣମାନେ ଗଲେ ମୁଭି ହଲ୍କୁ ଜାଣିପାରିବେ। ସାଙ୍ଗମାନେ ଏବେ ଆମେ ବାହାରିଲୁ, ବାପା ମୁଁ ଆଉ ମାମୁଁ ବାହାରିଲୁ ଆମେ ମୁଭି ଦେଖିବା ପାଇଁ। ତ ସମସ୍ତେ ପୁରା ରେଡ଼ି। 6:45ରେ ଶୋ ଅଛି, ଆମେ 6:45 ପୂର୍ବରୁ ଯାଇ ପହଞ୍ଚିବୁ, ଆମକୁ 15-20 ମିନିଟ୍ ଲାଗିବ। ଏବେ ତ ଆଡ଼ୁ ଗଲା ବେଳକୁ ଟ୍ରାଫିକ୍ ନଥିବ, ସାଡ଼ୁ ଆସିଲା ବେଳକୁ ଟ୍ରାଫିକ୍ ଲାଗିବ। ସାଡ଼ୁ ଆସୁ ଆସୁ ଆମର 10ଟା, ତେଣୁକରି ଟ୍ରାଫିକ୍ର ନୋ ଚାନ୍ସ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଯାଇକି ମୁଭି ହଲ୍ ପାଖରେ ପହଞ୍ଚିବା। ଖରାବେଳେ ମସ୍ତ ଖାଇ ପିଇକି ପୁରା ତାସ ମାଡ଼ ହେଉଥିଲା ସମସ୍ତେ। ମୁଁ ଖେଳିଲି କିଛି ସମୟ, ତାପରେ ଆଈ ବସିକି ଖେଳିଲେ। ତ ଆଈ, ବାପା, ମୁଁ, ବୋଉ ଆଉ ମାମୁଁ ବସିକି ଆମେ ସମସ୍ତେ ତାସ ଖେଳିଲା ବେଲା ତ ବସିକି ଖେଳୁଥିଲେ। ତ ମୁଁ ଟିକେ ଖେଳି ସାରିଲା ପରେ ଆଈ ଖେଳିଲେ, ତାପରେ ମୁଁ ଉଠି ପଳେଇ ଆଇଲି। ଝିଅ କେଁ କେଁ ବାଜିଲା, ତାକୁ ସବୁ ଖୁଆଇବାର ଥିଲା, ସବୁ ଲୁଇ ଖୁଆଉଥିଲେ, ମୁଁ ସେଠି ଟିକେ ବସିଥିଲି। ତ ଚାଲନ୍ତୁ ଯିବା ଆଉ ଗୋଟେ ମଜା ଆସିବ। ଆମେ ଆକ୍ଚୁଆଲି ଯାଉଛୁ ଆଜି ଦେଖିବାକୁ ପଠାନ ମୁଭି। ତ ବହୁତ ହି ଭଲ ହେଇଛି, ରିଭ୍ୟୁ ତ ଭଲ ଅଛି, ଦେଖାଯାଉ, ଦେଖିଲା ପରେ ଜଣା ପଡ଼ିବ ମୁଭି କ'ଣ ହେଇଛି। ତ ଏଇଟା ଆମେ ଏବେ ସିନେପୋଲିସ୍ ପାଖରେ ଆସି ପହଞ୍ଚିଗଲୁ। ଅଲରେଡ଼ି ଆମେ 5 ମିନିଟ୍ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଭିତରକୁ ଏଣ୍ଟ୍ରି କରିବା।
तो कॉफी शॉप पे रुका था ना? हाँ? फार्मेसी पे भी। ये ले पेन किलर। हाँ? मर्द को दर्द नहीं होता। बहुत आराम कर लिया भाई, चल काम पे लग जाओ। टाइगर, इसके पास ग्रेनेड है। तो क्या हुआ? उसका पिन मेरे पास है। तेरे पिन मारने की आदत कब जाएगी? I am sorry.
ତ ସାଙ୍ଗମାନେ ଏବେ ଆମେ ମୁଭି ଦେଖିକି ବାହାରିଲୁ, ପଠାନ ମୁଭି। ଆଉ ମୁଭି ମାନେ ପୁରା ଅଲଗା ପ୍ରକାର ହେଇଛି, ମୁଁ ଘରକୁ ଗଲେ ଆପଣମାନଙ୍କୁ ଡିଟେଲରେ କହିବି। ତ ଚାଲନ୍ତୁ, ଗାଡ଼ି ଏବେ ଆମର ସେଠି ପାର୍କ ଅଛି। ତ ଏବେ ଆସିକି ଟାଇମ୍ ହେଲାଣି ଆସିକି 9:40 ହେଇଗଲାଣି। ମୁଭି ଦେଖି ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ମାନେ ମୁଭି ଭଲ ଅଛି, ମୁଁ ଡିଟେଲରେ ଗଲେ ଆପଣମାନଙ୍କୁ କହିବି ମୁଭିଟା ମାନେ କ'ଣ ହେଇଛି କ'ଣ ନାହିଁ। ସାଙ୍ଗମାନେ ମୁଭି ଦେଖିକି ଆସିଲା ପରେ ଏବେ ବସିଲୁ ଆମେ ସମସ୍ତେ ଖାଇବା ପାଇଁ। ଆଉ ଖାଇବା ତ ଦିନରେ ଯେଉଁ ମଟନ୍ ହେଇଥିଲା, ସ୍ପେଶିଆଲ ମଟନ୍ଟା, ମଟନ୍ ଆଉ ଭାତ। ଆଉ ମୁଁ ଖାଲି ଭାତ ଖାଉଛି, ବାକି ସମସ୍ତେ ରୁଟି ଖାଉଛନ୍ତି। ଆଉ ବାକି ସନ୍ତୁଳା ହେଇଛି ଲୁଇଙ୍କ ପାଇଁ, ଲୁଇ ସନ୍ତୁଳା ଆଉ 2 ପିସ୍ ମଟନ୍ ଲଗେଇ ଖାଉଛନ୍ତି, ସେଇ ଫୋପାଡ଼ି ସାରିଲେ।
ଦେଖି
ନେଲୁ ହାତରେ ଦେଲୁ, ମୁଁ ଏ ହାତରେ ଖାଇବି।
ତ ଚାଲନ୍ତୁ ଖାଇବା।
ଅଳ୍ପ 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 ହାଲକା ହେଇଗଲା, ବେଶୀ ହେଇଗଲା।
ଆଉ ଖାଇସାରିଲା ପରେ ମୁଁ ସବୁ ଏଡ଼ିଟିଂ ବଗେରା କରିବି। ତ ମୁଁ ଖାଇକିରି ଆପଣମାନଙ୍କୁ କହୁଛି ଯେ ଆଜିର ମୁଭିଟା କେମିତି ଥିଲା, ତ ଆପଣମାନେ ଯିବେ କି ନ ଯିବେ ଯେଉଁମାନେ ଦେଖିନାହାନ୍ତି, ତ ମୁଁ ଆପଣମାନଙ୍କୁ କହୁଛି ସେଇ ହିସାବରେ ଆପଣମାନେ ଯିବେ ମୁଭି ଦେଖିବା ପାଇଁ।
ହଉ ହଉ, ମୁଁ ଦେବି ତୁମକୁ ଫେରେଇ ଦେବି। ଛାଡ଼ ନା, ଆଉ
ତ ସାଙ୍ଗମାନେ ଖାଇବା ସରିବା ପରେ ଆଉ ଭିଡ଼ିଓ ଏଣ୍ଡ କରିପାରିନଥିଲି, କାରଣ ଝିଅ କନ୍ଦାକଟା କରୁଥିଲା, ତାପରେ ତାକୁ ଖାଇବା ପିଇବା ଦେଇକି ଆଡ଼େ ସାଡ଼େ ହେଇକିରି ଆଉ ଭିଡ଼ିଓ ଏଣ୍ଡ କରିପାରିନଥିଲି। ତ ଭିଡ଼ିଓ ଏବେ ଏଣ୍ଡ କରୁଛି।
ତ ଯେମିତି ଆପଣମାନଙ୍କୁ କହୁଥିଲି ମୁଭି ବିଷୟରେ, ତ ମୁଭି ଆପଣମାନଙ୍କୁ ମୁଁ ଏତିକି କହିବି ଯେ ଆପଣ ଯଦି ଲଜିକ୍ ଖୋଜିବେ ମୁଭିରେ, ଆପଣଙ୍କୁ ଲଜିକ୍ କିଛି ମିଳିବନି। ମାନେ ଏଇଟା ହେଉଛି ଗୋଟେ ଟିପିକାଲ, ସେତେବେଳେ ଯେମିତି ଆସୁନଥିଲା କ୍ରିସ୍ ଆଉ ଇଏ ସବୁ ଟାଇପ୍ର ଯେମିତି ମୁଭି ଆସୁନଥିଲା, ଯେମିତି ଖାଲି ଆକ୍ସନ୍, ସେଥିରେ ଲଜିକ୍ ଆପଣମାନେ କିଛି ପାଇବେନି। ଇଏ ହେଉଛି ସେଇ ଟାଇପ୍ର ମୁଭି, ବଟ୍ ଆପଣମାନେ ଏନ୍ଜୟ କରିବେ ଡେଫିନେଟଲି। ଆପଣମାନେ ମୁଭି ଦେଖିକି ଏନ୍ଜୟ କରିବେ, ଆକ୍ସନ୍ ସିକ୍ୱେନ୍ସ ଗୁଡ଼ା ଦେଖିକି ଏନ୍ଜୟ କରିବେ। ଷ୍ଟୋରି ଲାଇନ୍ ବି ଠିକ୍ଠାକ୍, ଲାଇକ୍ ପ୍ରିଭିୟସଲି ଯେମିତି ଟାଇଗର ଜିନ୍ଦା ହେ, ଏକ ଥା ଟାଇଗର, ତାପରେ ଆଉ ଗୋଟେ ଯେଉଁ ରିତିକ ରୋଶନଙ୍କର ଯେଉଁ ଗୋଟେ କ'ଣ ଏଇଟା କବୀର, ଯେଉଁ ସେଥିରେ ଯେଉଁ କ୍ୟାରେକ୍ଟରଟା ତାଙ୍କର ଥିଲା, ସେ ମାନେ ଇଣ୍ଡିଆ ପାକିସ୍ତାନର ବେସିକାଲି, ଆଉ ଇଣ୍ଡିଆ ପାକିସ୍ତାନ ବିଷୟରେ ଗୋଟେ ମିଶନ, ଇଏ ଗୋଟେ ସିକ୍ରେଟ୍ ଏଜେଣ୍ଟ ଯାଉଛି, ଗୋଟେ ମିଶନକୁ ସକ୍ସେସ୍ କରିକି ଆସୁଛି, ମାନେ ଇଏ ସେଇ ଉପରେ ବେସ୍। ଆଉ ତ ଏମିତି ଥିଲା କିଛି ମୁଭି। ତ ଓଭରଅଲ୍ ଦେଖିବାକୁ ଗଲେ ଆକ୍ଟିଂ ହିସାବରେ ମାନେ ମୋତେ ବହୁତ ଭଲ ଲାଗିଲା ଶାହରୁଖ ଖାନଙ୍କୁ ଏତେ ଦିନ ପରେ ଗୋଟେ ମାନେ ଏଭଳିଆ ପାଟର୍ନରେ ତାଙ୍କର ଯେଉଁ ପୁରା ବଡି ନେଇ ପୁରା ଭଲ ମାନେ ଗୋଟେ ଆକ୍ସନ୍ ସିକ୍ୱେନ୍ସ ମୁଭି କରିବା, ତ ବହୁତ ଖୁସି ଲାଗିଲା ଦେଖିକି। ଆଉ ସେଥିରେ ସଲମାନ ଖାନଙ୍କର ଯେଉଁ କେମିଓଟା ଅଛି, ଓ ସେଇଟା ଟିକେ ବହୁତ ବଢ଼ିଆ। ବଟ୍ ସେଠି ବି ଆପଣମାନେ ଯଦି ଲଜିକ୍ ଖୋଜିବେ, ମାନେ ଟ୍ରେନ୍ ଭିତରକୁ ସଲମାନ ଖାନ ଯେତେବେଳେ ଜମ୍ପ କରିବେ ଫାଇଟିଂ ସିକ୍ୱେନ୍ସ ଭିତରେ ହାତରେ ଗୋଟେ କୋଲ୍ଡ ଡ୍ରିଙ୍କର ଗୋଟେ କ୍ୟାନ୍ ଧରିଥିବ, କିନ୍ତୁ ସେଥିରୁ କୋଲ୍ଡ ଡ୍ରିଙ୍କ ଗୋଟେ ଡ୍ରପ୍ ବି ପଡ଼ିବନି ତଳେ, ମାନେ ଭାବୁଥିବେ। ତ ବହୁତ କିଛି VFX ବଗେରା ଠିକ୍ ଠାକ୍, ଏତେ ବି ହାଇ ଲେଭେଲରେ ନାହିଁ। ଆପଣଙ୍କୁ ରିଅଲିଷ୍ଟିକ୍ କିଛିଟା ଜାଗାରେ ଲାଗିବ, କିଛିଟା ଜାଗାରେ ରିଅଲିଷ୍ଟିକ୍ ଲାଗିବନି। ତ ଓଭରାଲି ପଇସା ବସୁଲ movie, but story as usual ଘିସାପିଟା। ଆଉ ଯଦି ଆପଣମାନେ ସେଇ ଟାଇପ୍ର ମୁଭି ବହୁତ ଗୁଡ଼ିଏ ଦେଖିଥିବେ, ତାହେଲେ ଆପଣମାନଙ୍କୁ ଏ ମୁଭିଟା ଏତେ ମାନେ ଷ୍ଟୋରି ଏତେ ଭଲ ଲାଗିବନି। ବଟ୍ ହଁ, ଓଭରାଲି ଶାହରୁଖ ଖାନଙ୍କର ପରଫର୍ମାନ୍ସ ଫାର୍ ବେଟର୍। ଆଉ ଦୀପିକାଙ୍କର ଯେଉଁ କଣ୍ଟ୍ରୋଭର୍ସିଆଲ ଯେଉଁ ସଙ୍ଗ ଯେଉଁ ଚାଲିଥିଲା, ଯେଉଁ ସେ ଯେଉଁ ପିନ୍ଧିକି ସବୁ ଡ୍ରେସ୍, ସେ ସଙ୍ଗଟା ଆପଣମାନେ ଯଦି ଯିବେ ଫ୍ୟାମିଲି ସହିତ ଯଦି ଥିବେ ତ ଦେଖିବାକୁ ଟିକେ ଅକ୍ୱାର୍ଡ ଲାଗିବ। ଅଦରୱାଇଜ୍ ମାନେ ଭଲ, କିଛି ଇଏ ନାହିଁ। ତ ସସ୍ପେନ୍ସ ବି ଅଛି ମଝିରେ ଗୋଟେ ଦୁଇଟା ଜାଗାରେ କିଛି ସସ୍ପେନ୍ସ ଅଛି ଯେଉଁଟା ଆପଣମାନଙ୍କୁ ଦେଖିକି ଭଲ ଲାଗିବ। ତ ଓଭରାଲି ମୁଁ କହିବି ମୁଭିଟା ଦେଖିଲା ଭଳିଆ, ଆପଣମାନେ ଯାଇକି ଦେଖନ୍ତୁ। ଇଣ୍ଡିଆନ୍ ମୁଭି ତ ଆମେ ସପୋର୍ଟ କରିବା ଦରକାର, ତ ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ଶାହରୁଖ ଖାନଙ୍କର ଓବିୟସଲି ଫ୍ୟାନ୍ ହେଇଥିବେ ସେମାନେ ତ ନିଶ୍ଚିନ୍ତ ଭାବରେ ଯିବେ, ଆଉ ଯେଉଁମାନେ ଫ୍ୟାନ୍ ହେଇନଥିବେ, ଯେଉଁମାନେ ବୟକଟ୍ ଇଏରେ ଥିବେ, ତ ସେମାନେ ଯାଉନଥିବେ। ତ ଯାହା ବି ହଉ, ଓଭରାଲ୍ ଭଲ ଥିଲା ମୁଭି। ଆଉ ଯେମିତି ଯାହା ହେଇକିରି ମୁଭିଟା ଆମେ ଦେଖିକି ଆସିଲୁ, ସମସ୍ତେ ଏନ୍ଜୟ କଲେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମେ ଜଲ୍ଦି ଜଲ୍ଦି ଯାଇକରି 100Kରେ ପହଞ୍ଚିବା। 100Kରେ ପହଞ୍ଚିଲା ପରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସେ ଜିନିଷଟା ମୁଁ ଆପଣମାନଙ୍କୁ ଆନାଉନ୍ସ କରି କହିବି। ତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ପୁଣି ପଛରେ ପସ୍ତେଇବେ, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ବହୁତ ହି ବଢ଼ିଆ ଜିନିଷ ଆସିବାର ଅଛି। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।